ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 26 ଫେବୃଆରୀ ସୋମବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ରାଜ୍ୟରେ ବଦଳୁଛି ଶିକ୍ଷା ବ୍ୟବସ୍ଥା। 5ଟି ରୂପାନ୍ତରଣ ପରେ ବିଦ୍ୟାଳୟରେ ଉନ୍ନତ ହେଉଛି ଶୈକ୍ଷିକ ବାତାବରଣ। ସୂଚନା ଅନୁସାରେ 5ଟି ଉପକ୍ରମରେ ଚାଲିଥିବା ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ସରିଛି। ସବୁଠି ବିଦ୍ୟାଳୟ ପରିବେଶ ସବୁଜ ଓ ସୁନ୍ଦର ହୋଇଛି। ସବୁଆଡ଼େ ପରିବର୍ତ୍ତନର ରଙ୍ଗୀନ ସ୍ପର୍ଶ ପାଇଛି। ବିଦ୍ୟାଳୟ ହତା ପାର୍କ ବା ଘରୋଇ ବିଦ୍ୟାଳୟ ଭ୍ରମ ସୃଷ୍ଟି କରୁଛି। ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ସମସ୍ତଙ୍କୁ ଆକର୍ଷିତ କରୁଛି। ପାରମ୍ପରିକ ପଦ୍ଧତିରୁ ଆଧୁନିକ ପଦ୍ଧତିରେ ଶିକ୍ଷାଦାନ କରାଯାଉଛି। ଶିକ୍ଷା ସହ ଶାରୀରିକ ଅଭିବୃଦ୍ଧି ପାଇଁ ଆକାଂକ୍ଷା ପାଠ୍ୟକ୍ରମ ଆରମ୍ଭ ହୋଇଛି। ଏହି ସମସ୍ତ ରୂପାନ୍ତରଣ ପାଠ ପ୍ରତି ଛାତ୍ରଛାତ୍ରୀଙ୍କର ରୁଚିକୁ ଅପ୍ରତ୍ୟାଶିତ ଭାବେ ବୃଦ୍ଧି କରିଛି। ଶୈକ୍ଷିକ ମାନ ବୃଦ୍ଧି ପାଇଁ ରୂପାନ୍ତରଣ ସହ ନିଯୁକ୍ତି ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ ସରକାର ଦେଉଛନ୍ତି 50,000 ପର୍ଯ୍ୟନ୍ତ ଲୋନ୍। ସୂଚନା ଅନୁସାରେ ଭାରତରେ କରୋନା ସଙ୍କଟ ସମୟରେ ମୋଦି ଏବଂ ଯୋଜନା ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ବେଶ ଲୋକପ୍ରିୟ ଅଟେ। କାରଣ ଏହି ସ୍କିମ୍ ଅଧୀନରେ ଆପଣ ଗ୍ୟାରେଣ୍ଟି ବିନା 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ଯୋଜନା ବିଶେଷତଃ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଛୋଟ କାମ କରନ୍ତି, କିନ୍ତୁ କୌଣସି କାରଣରୁ ସେମାନେ ପୁନର୍ବାର ସେମାନଙ୍କର ବ୍ୟବସାୟ ଆରମ୍ଭ କରିବାକୁ ସକ୍ଷମ ନୁହନ୍ତି କିମ୍ବା ଆରମ୍ଭରୁ ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ଏହି ସରକାରୀ ଯୋଜନା ନାମ ହେଉଛି ପିଏମ୍ ସୁନିଧି ଯୋଜନା। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ସରକାରୀ ଯୋଜନା ବିଶେଷ କରି ରାସ୍ତାଘାଟରେ ଥିବା ବିକ୍ରେତାମାନଙ୍କ ପାଇଁ ଅଟେ, ଯାହାର ରୋଜଗାର କରୋନା ମହାମାରୀ ସମୟରେ ଖରାପ ହୋଇଯାଇଥିଲା। ଏହିପରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ସୁନିଧି ଯୋଜନା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ହୋଲିରେ ବଢ଼ିବ ମହଙ୍ଗା ଭତ୍ତା। କର୍ମଚାରୀଙ୍କ ବେତନରେ 9,000 ଟଙ୍କା ବୃଦ୍ଧି ଘଟିବ, ମିଳିଲା ବଡ଼ ସଂକେତ। ସୂଚନା ଅନୁସାରେ ବର୍ଷର ଜାନୁଆରୀ ଜୁଲାଇ ମାସରେ ଦୁଇଥର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରାଯାଇଥାଏ। ଅଧିକାଂଶ ସମୟରେ ପ୍ରଥମ ଡିଏ ସଂଶୋଧନ ମାର୍ଚ୍ଚ ମାସରେ ସାର୍ବଜନିକ କରାଯାଇଥାଏ। ତେଣୁ ଆସନ୍ତା ମାସରେ କେନ୍ଦ୍ର ସରକାର ଏ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବିଶେଷ କରି ଆସନ୍ତା ହୋଲି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ କର୍ମଚାରୀଙ୍କୁ ଡିଏ ଉପହାର ଦେଇପାରନ୍ତି। ମାର୍ଚ୍ଚରେ ସରକାର 4% ଡିଏ ବୃଦ୍ଧି କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ ମୋଟ ଡିଏ 50%ରେ ପହଞ୍ଚିବ ଓ କର୍ମଚାରୀଙ୍କ ବେତନରେ ମଧ୍ୟ ବୃଦ୍ଧି ଘଟିବ। ଏହା ପୂର୍ବରୁ କେନ୍ଦ୍ର ସରକାର ଗତବର୍ଷ ଅକ୍ଟୋବର ମାସରେ କର୍ମଚାରୀଙ୍କର ଡିଏ ବୃଦ୍ଧି ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଆମେରିକାରେ କ୍ଷିପ୍ର ବେଗରେ ବ୍ୟାପୁଛି ନୋଗୋ ଭାଇରସ, ଜାଣନ୍ତୁ ଏହା କେତେ ବିପଜ୍ଜନକ। ସୂଚନା ଅନୁସାରେ ଆମେରିକାର ଉତ୍ତର ପୂର୍ବାଞ୍ଚଳରେ ବ୍ୟାପିବାରେ ଲାଗିଛି ନୋଗୋ ଭାଇରସ। ଏନେଇ ସୂଚନା ଦେଇଛି ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ସିଡିସି। ଦେଶର ଅନ୍ୟ ଅଂଶ ଅପେକ୍ଷା ଏହି ଅଞ୍ଚଳକୁ ଅଧିକ ପ୍ରଭାବିତ କରିଛି। କରୋନା ଜୀବାଣୁ ଚୀନରୁ ସମଗ୍ର ବିଶ୍ୱକୁ ବ୍ୟାପିଥିଲା ବେଳେ ଏକ ନୂତନ ଭାଇରସ ଆମେରିକାର ଲୋକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏହି ଭାଇରସର ନାମ ହେଉଛି ନୋକୋ ଭାଇରସ। ଯଦି ସରଳ ଭାଷାରେ ବୁଝାଯାଏ ତେବେ ଷ୍ଟୋମାସ୍ ଫ୍ଲୁ କୁହାଯିବା ଏବଂ ଭାଇରସ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତି ବାନ୍ତି ଏବଂ ଝାଡ଼ା ଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବର, 3 ମାସ ପାଇଁ ବନ୍ଦ ରହିବ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ସୂଚନା ଅନୁସାରେ ଚଳିତ ବର୍ଷର ଲୋକସଭା ନିର୍ବାଚନ ପାଇଁ ଦେଶର ସମସ୍ତ ରାଜନୈତିକ ଦଳ ଅଙ୍କକଷା ଆରମ୍ଭ କରିସାରିଛନ୍ତି। ଏଥିରେ ଖୁବ୍ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ଏବେ ନିର୍ବାଚନର ପ୍ରସ୍ତୁତି ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 3 ମାସ ପର୍ଯ୍ୟନ୍ତ ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍ କାର୍ଯ୍ୟକ୍ରମ ବନ୍ଦ ରହିବ। 110ତମ ମନ୍ କି ବାତ୍ ଏ ନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମାର୍ଚ୍ଚ ମାସରୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଖସିଲା ତାତି, 27 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ଶୁକ୍ରବାର ଭୁବନେଶ୍ୱରର ଦିନ ତାପମାତ୍ରା ପାଖାପାଖି 33 ଡିଗ୍ରୀ ଥିଲା। ଶନିବାର ଏବଂ 29.27 ଡିଗ୍ରୀକୁ କମିଥିଲା। ଗୋଟିଏ ବି ସହରର 35 ଡିଗ୍ରୀ ଉପରକୁ ଟପିନି। ରାଜ୍ୟ ବିଭିନ୍ନ ସ୍ଥାନରେ ହୋଇଥିବା ବର୍ଷା ପ୍ରଭାବରେ ଆଜି ତାତିର ଗ୍ରାଫ ଏମିତି ତଳମୁହାଁ ରହିଛି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନ ତମାମ ପାଗ କୋହଲା ରହିଥିଲା। ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, କେନ୍ଦୁଝର ଓ ଢେଙ୍କାନାଳରେ ଆକାଶ ମେଘୁଆ ସହ କୋହଲା ପାଗ ରହିଥିଲା। ଶନିବାର ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କିଛି ସହରରେ ସାମାନ୍ୟ ବର୍ଷା ହୋଇଥିଲା। ଗୋପାଳପୁର, ଢେଙ୍କାନାଳରେ ସର୍ବାଧିକ 10 ମିମି ବର୍ଷା ହୋଇଛି। ନୟାଗଡ଼ର ବରମୂଳରେ 6.2 ମିମି, ଗଜପତି ମହେନ୍ଦ୍ରଗଡ଼ରେ 6.6, ପୁରୀରେ 6.2, ଗଞ୍ଜାମର ପୋଲସରାରେ 5.2, ପୁରୀର କୃଷ୍ଣପ୍ରସାଦର 5, ସମ୍ବଲପୁରରେ 5, ସତ୍ୟବାଦୀରେ 5, ନୟାଗଡ଼ର ରଣପୁରରେ 4.2, ପୁରୀର ଗୋପରେ 4 ମିମି ବର୍ଷା ରେକର୍ଡ ହୋଇଛି। ଭୋର ସମୟରେ ଭୁବନେଶ୍ୱରରେ ଅସରାଏ ବର୍ଷା ହୋଇଛି। ଆହୁରି କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ତେବେ ଅଧିକାଂଶ ସ୍ଥାନରେ ମେଘୁଆ ପାଗ ଅନୁଭୂତ ହୋଇଥିଲା। 27 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରବିବାର ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସମ୍ଭାବନା ଅଛି। 26ରେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ। 27ରେ ଉତ୍ତର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ସେବେ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନର ଦିନ ତାପମାତ୍ରା ଅପେକ୍ଷାକୃତ କମ୍ ରହିବ। ସୋଆ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ପୂର୍ବାନୁମାନ କରି କହିଛନ୍ତି, ଆସନ୍ତା 6 ତାରିଖ ଯାଏଁ ଦିନ ତାପମାତ୍ରା କମ୍ ରହିବ। ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପ ଯୋଗୁଁ ତାତି ଅନୁଭୂତ ହେବନି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 20 ଡିଗ୍ରୀ ପାଖାପାଖି ରହିବ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।